ଜୟ ସୀତାରାମ ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇଯିବି। ଆପଣମାନେ ଜାଣିଥିବେ ଗଙ୍ଗା ନଦୀଠାରୁ 100 ବର୍ଷ ବଡ଼ ଆମ ଚିତ୍ରୋତ୍ପଳା ନଦୀ। ଚିତ୍ରୋତ୍ପଳା ନଦୀର ପ୍ରତି ବାଙ୍କରେ ଦେବାଦେବୀ ମନ୍ଦିର ଅଛି, କିନ୍ତୁ ଏମିତି ଗୋଟେ ଜାଗା ଅଛି ଚିତ୍ରୋତ୍ପଳା ନଦୀ ମଝିରେ ଗୋଟେ ଦ୍ୱୀପ ବା ତାକୁ କୁଦ କୁହନ୍ତି। ଆଜି ସେଇ ଜାଗାକୁ ନେଇଯିବି। ସେଠି ଗୋଟେ ମଠ ଅଛି, ସେ ମଠ ନାଁ ହେଉଛି ସିନ୍ଧୁ ବାବା ମଠ। ତେବେ ଆସନ୍ତୁ ଆମେ ଯିବା ସିନ୍ଧୁ ବାବା ମଠକୁ, ଦେଖିବା ସିନ୍ଧୁ ବାବା ମଠର ପରିସରର କେତେ ସୁନ୍ଦର ଶୋଭାମାନ। ତେବେ ଆସନ୍ତୁ ଆମେ ମଠ ଆଡ଼େ ଯିବା ବୁଲିବାକୁ। ଦେଖନ୍ତୁ, ମାନେ ନଈ ବାଲି ଭିତରେ ଆମେ ପଶିକି ଆସୁଛୁ। ବର୍ତ୍ତମାନ ନଈ ବାଲିରେ ଆସୁଛୁ। ଦେଖନ୍ତୁ, ଏଠି ପୁରା ନଈ, ଚାରିକର ଯାକ ନଈ। ଏଠି କଣ୍ଟା ହେଇଛି, ଗୋଖରା କଣ୍ଟା। ହୁସିଆରି ଭାଇ ଆସ, ହୁସିଆରି ଆସ, ନହେଲେ ଗୋଡ଼ରେ ପୁଣି ଫୁଟିଯିବ। ଖରାଦିନେ ଏ ଜାଗାରେ ଭାରି ବଢ଼ିଆ ଲାଗେ, ପୁରା ଚାଙ୍ଗା ପବନ ଦେଉଛି, ଥଣ୍ଡା ପବନ। ଆରେ ବାহ, ମଠ ଚାରିକର ଯାକ ପୁରା କନିଆରୀ ଗଛ ହେଇଛି, କନିଆରୀ ଫୁଲ ଗଛ। ଏଠି ଫୁଲ ବାହାର ଲୋକ ତୋଳିବାକୁ ଆସିପାରୁନଥିବେ, ଖାଲି ଯାହା ମଠ ପାଇଁ ପୂଜା ହେଉଥିବ। କନିଆରୀ ଫୁଲ ଦେଖନ୍ତୁ, କେତେ ପୁରା ସୁନ୍ଦର କନିଆରୀ ଫୁଲ, ପୁରା ବୋଝେଇ ହେଇଛି ଗଛ ସାରା। ଦେଖନ୍ତୁ, ବର୍ତ୍ତମାନ ଆମେ ମଠ ପାଖାପାଖି ହେଇଗଲାଣୁ। ଦେଖନ୍ତୁ, ଏଇ ମାନେ ମଠ ପାଖରେ କିଛି ଦୂରରେ ଦେଖାଯାଉଛି ଆଉ ଗୋଟେ ମନ୍ଦିର। ଦେଖାଯାଉନି ଏଠୁ, ଟିକେ ଦୂରରେ ଦେଖାଯାଉଛି, ମାନେ ଯାହାକୁ ଆମେ ଝାଡ଼େଶ୍ୱର ବାବା ମନ୍ଦିର କୁହାଯାଏ। କିନ୍ତୁ ସିଏ ସେପଟରେ, ଚାରିକର ଯାକ ଏଠି ପାଣି, କିନ୍ତୁ ମଝିରେ ଏ ଦ୍ୱୀପଟା, ମାନେ ଏ ମଠଟା ଏଇଠି ମଝିରେ କିନା। ଦେଖନ୍ତୁ, ମଠର ଚାରିକରର ଦୃଶ୍ୟ ଦେଖନ୍ତୁ। ତାପରେ ଆମେ ମଠ ଭିତରକୁ ଯିବା, ମଠ ଭିତରେ ପହଞ୍ଚିବା, ମଠରେ ବୁଝିବା ନନାଙ୍କ ଠାରୁ ଏ ମଠ ବିଷୟରେ, ଏ କେତେ ବର୍ଷର ମଠ, କ'ଣ ସବୁ କଥା ପଚାରିବା ନନାଙ୍କଠୁ। ତେବେ ଆସନ୍ତୁ, ଆଉ ଡେରି କରିବାନି, ମଠ ଆଡ଼େ ଯିବା, ଆସନ୍ତୁ। ମଠର ଇଏ ଗୋଟେ କୋଣ ଦେଖନ୍ତୁ, ମଠର ଏପଟଟା ହେଉଛି ବି ନଦୀ, ମାନେ ସବୁଆଡ଼େ ନଦୀ, ଏ ଜାଗାଟା ମଠ ହେଇଛି, ଯାହାକି ଚିତ୍ରୋତ୍ପଳା ଦ୍ୱୀପ କୁହାଯାଏ। ଦେଖନ୍ତୁ, ଏଠି ଏ ମଠରେ ବାଛୁରୀ ଅଛନ୍ତି, ଗାଈ ଅଛନ୍ତି, ଚରୁଛନ୍ତି ଏଠି ଗାଈ ବାଛୁରୀ। କେତେ ସୁନ୍ଦର ପରିବେଶ, ଚଢ଼େଇମାନେ ଉଡ଼ି ଉଡ଼ି ଯାଉଛନ୍ତି। ଦେଖନ୍ତୁ, ସେଠି ବି ଗାଈ ଚରୁଛି। ଆଉ ମଠରେ ଗୋଟେ ବହୁତ ବଢ଼ିଆ କଥା, ମଠକୁ କୁକୁରମାନେ ଜଗିଛନ୍ତି। ମାନେ ଯିଏ ବାହାର ଲୋକ ଆସିବେ, ଆଗ କୁକୁରମାନେ ତାଙ୍କ କତିକି ଯାଉଛନ୍ତି, ଭୁକି ଭୁକି ତାଙ୍କୁ ଆଗ ଶୁଙ୍ଘି ଯାଉଛନ୍ତି, ତାପରେ କିଛି କରୁନାହାନ୍ତି, ଆପଣଙ୍କର କିଛି ବି କରିବେନି। ଆପଣ ଯଦି ଠିକ୍ ମନ ନେଇ ଆସିଥିବେ ତାହେଲେ କୁକୁରମାନେ କିଛି କରିବେନି। ତାପରେ ଆରାମସେ ଆପଣ ମଠ ଭିତରକୁ ଆସିବେ, ମଠ ଭିତରେ ବୁଲାବୁଲି କରିବେ। ଦେଖନ୍ତୁ, ଏଇଟା ସେଇ ଜାଗା ଦ୍ୱୀପଟା ବା ପଠାଟା ଯାହାକୁ କହୁଛନ୍ତି, କିନ୍ତୁ ଚାରିକର ଯାକ ନଦୀ ଦେଖୁଛନ୍ତି। ପୁରା ଗୋ ସମ୍ପତ୍ତି ଏଠି ଅଛି, ଗାଈ ଗୋରୁ ଅଛନ୍ତି, ଖାଇବା ପାଇଁ ଛଣ ବି ମଡ଼ା ହେଇଛି, ଛଣ ଗଦା ହେଇଛି। ତେବେ ଆସନ୍ତୁ ଆମେ ଯିବା ଆଗକୁ, ଦେଖିବା ଆଉ ସବୁ ମଠର କ'ଣ ଅଛି। ଯାଆନ୍ତି କୁଆଡ଼େ ନା ସେଇଠୁ ତାପରେ ଆସନ୍ତି, ମାନେ କେଇ ଦିନ ହେଲା ନାହାନ୍ତି ବର୍ତ୍ତମାନ?
ହଁ, ବାହାରକୁ।
ବାହାରକୁ ମାନେ କୁଆଡ଼େ ପଳାନ୍ତି?
ହଁ।
ଆଚ୍ଛା, ଏଇ ଯେଉଁ ମନ୍ଦିରଟି ଅଛି ସେଇଟା ମାନେ କ'ଣ ସମାଧି ନା ମନ୍ଦିର?
ହଁ ଆଜ୍ଞା। କହିପାରିବିନି।
ଆପଣଙ୍କ ଘରଟା?
ଆମ ଘରଟା ହେଉଛି ରାଉରକେଲା।
ରାଉରକେଲା ଆପଣଙ୍କ ଘର।
ହଁ। ହଁ।
ଆପଣ ଏଠି କେତେ ଦିନ ରହିଲେଣି?
ଏଇଟା ବର୍ଷା ହେଲା।
ବର୍ଷା ହେଲା, ମାନେ କ'ଣ କେମିତି ଆପଣ କିଏ ଡକେଇଛନ୍ତି ନା କ'ଣ କେମିତି?
ନା, ଡକେଇ କାମ କରିବା ଲାଗି।
ଆଜ୍ଞା।
ଏଇ ଗାଈ କାମ କରିବା ଲାଗି।
ମାନେ କାମ କରିବା ପାଇଁ ଆଣିଛନ୍ତି କିଏ?
ହଁ।
ମାନେ ବାବା ଡାକିଛନ୍ତି ନା ଆପଣ କ'ଣ କେମିତି?
ହଁ।
ହଁ, ଆପଣ ଦରମା ନେଉଛନ୍ତି?
ହୁଁ। ହୁଁ।
ମାନେ ଆପଣ ଏକା ଅଛନ୍ତି ନା ଆଉ କିଏ ଆପଣଙ୍କ ପିଲା ଛୁଆ?
ଆଉ କେହି ନାହାନ୍ତି।
ପିଲା ଛୁଆ ତାଙ୍କ ଘରେ ଅଛନ୍ତି?
ହୁଁ।
ଆପଣ ମଠ ବାଡ଼ିର ଦେଖାଶୁଣା କରୁଛନ୍ତି। ଆଉ ମଠ ନା କ'ଣ ଜାଣିଛନ୍ତି?
ହୁଁ।
ମଠ ବିଷୟରେ କିଛି?
ନା, ବିଷୟରେ କିଛି ଜାଣିନି।
କିଛି ଜାଣିନାହାନ୍ତି ନା? ଆପଣ ଅଛନ୍ତି। ଆଉ ସେ ଯେଉଁ ଭାଇ ଜଣଙ୍କ କାମ କରୁଛନ୍ତି
ସେଇଟା ନନା।
ସେଇଠିକା ନନା ନା?
ହୁଁ।
ଆମର କେଉଁ ଜାଗା ତାଙ୍କ ଘର?
ଏଇଠିକାର କୋଉଠି
ମାନେ କେବେକା ମଠ କ'ଣ?
ମଠ ତ ଦୀର୍ଘ ଦିନର ମଠ।
ଆଜ୍ଞା, ଟିକେ ଗୋଟେ ମିନିଟ୍।
ନା, ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ଏ ମଠ ବିଷୟରେ ଆମକୁ ଟିକେ କିଛି କୁହନ୍ତୁ।
ମଠ ବିଷୟରେ କ'ଣ କହିବି?
ତଥାପି ମଠ କେତେ ଦିନର?
ମଠ ନିହାତି ପ୍ରାୟ 150 ଖଣ୍ଡେ ବର୍ଷ।
150 ବର୍ଷ ହେଲା। ମାନେ ଆପଣଙ୍କ ଜନ୍ମ ପୂର୍ବରୁ ମଠ ହେଇଛି। ମାନେ ଏ ମଠରେ ଆଗରୁ ମଠାଧୀଶ କିଏ ଥିଲେ?
ମଠାଧୀଶ ଯିଏ ଥିଲେ ସେ ତ ଦେହତ୍ୟାଗ କରିଯାଇଛନ୍ତି।
ଦେହତ୍ୟାଗ କରିଛନ୍ତି। କ'ଣ ତାଙ୍କ ନାଁ? ମାନେ ସମସ୍ତେ ଜାଣିଛନ୍ତି କେଉଁ ନାଁରେ ତାଙ୍କୁ?
ସମସ୍ତେ ଡାକନ୍ତି ସିନ୍ଧୁ ବାବା, ସିନ୍ଧୁ ବାବା।
ଆଜ୍ଞା।
ତେଣୁ ଏହି ହିସାବରେ ଚାଲିଥିଲା।
ଆପଣ ଦେଖିଛନ୍ତି ସିନ୍ଧୁ ବାବୁଙ୍କୁ? ଆପଣ ନିଜେ ଦେଖିଛନ୍ତି?
ନାଇଁ, ମୁଁ ତାଙ୍କୁ ଦେଖିନି।
ଆପଣ ଦେଖିନାହାନ୍ତି, ଆପଣ ଶୁଣିଛନ୍ତି ସିନ୍ଧୁ ବାବା ବୋଲି ଜଣେ ଥିଲେ ନା କ'ଣ?
ଶୁଣିବା କଥା। ହଁ।
ଆପଣଙ୍କ ବାପା ଯାହା କ'ଣ କୁହନ୍ତି ଆଉ। ଆଚ୍ଛା, ସିନ୍ଧୁ ବାବା କ'ଣ ଏଇଠି ସମାଧି ନେଇଛନ୍ତି?
ହଁ।
ସମାଧି ନେଇଛନ୍ତି ଏଇଠି। ଏଇ ଯେଉଁ ଏଇଟା ହେଉଛି ସମାଧି, ମନ୍ଦିର ନୁହଁ, ସମାଧିଟା ବୋଧେ ନୁହଁ କି?
ସମାଧି ପୀଠଟା।
ଆଚ୍ଛା, ବର୍ତ୍ତମାନ କିଏ ମଠରେ ରହୁଛନ୍ତି?
ମଠରେ ବର୍ତ୍ତମାନ ଆଉ କିଏ ଅଛି?
ସିନ୍ଧୁ ବାବାଙ୍କ ପରେ ତାଙ୍କ ଶିଷ୍ୟ କିଏ ରୁହନ୍ତି ବା କୁଆଡ଼େ ରୁହନ୍ତିନି କି?
କେହି ନାହାନ୍ତି, କେହି ନାହାନ୍ତି। ଏମିତି ଗ୍ରାମବାସୀ ତା ବିଷୟରେ ବୁଝାବୁଝି କରୁଛନ୍ତି ଆଉ କ'ଣ।
ଗ୍ରାମବାସୀ ସବୁ ବୁଝାବୁଝି କରନ୍ତି। କେଉଁ ଗ୍ରାମବାସୀ ବୁଝାବୁଝି କରନ୍ତି ଏଠି?
ଏଇ ଆଖପାଖ ଗ୍ରାମବାସୀ ସବୁ।
ବୁଝାବୁଝି କରନ୍ତି ନା କି? ଏଇଟା ଆମେ ଯେଉଁ ଶୁଣିଥିଲୁ ଏଠି ଜଣେ ପିଲାଟିଏ କିଏ ବାବାଙ୍କର ଆସୁଛନ୍ତି, ବାବାଙ୍କ ଦେହ ତାଙ୍କ ଦେହରେ ଆସୁଛି, ସିଏ କହୁଛନ୍ତି କିଛି ସେମିତି କିଛି?
କେଜାଣି, ସେଇଟା ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନି।
ଆପଣ
ନା ନା।
ଜାଣିନାହାନ୍ତି ସେ ବିଷୟରେ? ଆପଣ ଏଇଠି କ'ଣ ପୂଜା କରନ୍ତି?
ହଁ, ପୂଜା କରନ୍ତି।
ଆପଣ ପୂଜା କରନ୍ତି ନା? ମାନେ ଏଇଠି ସମାଧି ପୀଠସ୍ଥଳୀ ପୂଜା ହୁଏ ସକାଳେ ସନ୍ଧ୍ୟାରେ?
ସକାଳେ ଫୁଲ ପାଣି ଦିଆଯାଏ, ପୂଜା ହୁଏ, ତାପରେ ସନ୍ଧ୍ୟାବେଳକୁ ଧୂପ ହରିକା ଦିଆଯାଏ, ଏସବୁ ଆଉ।
ଆଜ୍ଞା। ସନ୍ଧ୍ୟାରେ ଧୂପ ହେରିକା ଦେଇକି ତାପରେ ଆପଣ ଯାଆନ୍ତି ଏଠୁ। ଆପଣ ଏଠୁ ରାତିରେ ପଳାନ୍ତି। ଏଠି ମଠରେ କିଏ ରହୁଛନ୍ତି?
ମଠରେ ରହିକିରି ଆମେ ବୁଝାବୁଝି କରୁଛୁ।
ଆଜ୍ଞା।
ଗୋରୁ ଅଛନ୍ତି, ଗୋରୁଙ୍କ ଖବର ବୁଝାବୁଝି କରୁଛୁ। ଏ ପରିଷ୍କାର ପରିଚ୍ଛନ୍ନ ଟିକେ କରିବା କଥା ଇଏ ଆଉ।
ହଁ ହଁ ହଁ। ମାନେ ଗାଈ ଗୋରୁ କିଏ ଯାଇ ଅଛନ୍ତି?
ଗାଈ ଗୋଟିଏ, ବାଛୁରୀ ତିନୋଟି ଆଉ।
ଆଚ୍ଛା, ରାତିରେ ତ ଆପଣ କହୁଛନ୍ତି ପଳାନ୍ତି। ଏଠି ଗାଈ ଗୋରୁଙ୍କ କଥା ରାତିରେ ଗୋଟେ ପଠା ଭିତରେ, ମାନେ ଯେମିତି ନଈ ମଝିରେ ଗୋଟେ ଦ୍ୱୀପ ବାଗିଆ ଏଇ ଜାଗାଟା, ଆମ ଚିତ୍ରପୁତ୍ରା ନଦୀ ମଝିରେ ଏଇଟା ଗୋଟେ ଦ୍ୱୀପ ନା ଆଉ।
ହଁ।
କିନ୍ତୁ ଏ ମାନେ ଗାଈ ଗୋରୁ ରାତିରେ ଛାଡ଼ିକି ଆପଣ ପଳାନ୍ତି। ଏଠି ରୁହନ୍ତି କିଏ ରହୁଥିବେ ତ?
ଏ ବୁଢ଼ା ରହନ୍ତି।
ଓ, ସେଇ ଯେଉଁ ଲୋକ ରୁହନ୍ତି ନା କ'ଣ? ଆଚ୍ଛା, ସେ ଯେଉଁ ଲୋକ ରୁହନ୍ତି, ମାନେ ଏଠି ରୋଷେଇ ବାସ ଖାଇବା ପିଇବା ତାଙ୍କର ସବୁ ବ୍ୟବସ୍ଥା ହେଇଛି?
ନାଇଁ, ତାଙ୍କର ସେପଟରୁ ଲୋକ ଆଣିକି ଦେଇଯାଆନ୍ତି ସବୁ।
ଖାଇବା ଆଣି ଦେଇଯାଆନ୍ତି ନା କି? ଆଚ୍ଛା, ଯେତେ ନଈ ବଢ଼ିଥାଏ, ମାନେ ଏ ବନ୍ଧ ସେ ବନ୍ଧ ପାଣି ନାଗିଥାଏ, ଏଠି କେବେ ପାଣି ଉଠିନି?
ହଁ, ପାଣି ଉଠେ, ପାଣି ଉଠେ, ଏପର୍ଯ୍ୟନ୍ତ ପାଣି ଉଠିଯାଏ।
ହଁ, ମାନେ ଏ ଯାଏଁ ପାଣି ହେଇଯାଏ?
ହଁ, ପାଣି ହେଇଯାଏ, କିନ୍ତୁ ବର୍ଷେ ବର୍ଷେ ପାଣି ହୁଏ ନା, ଏମିତି ଆଉ।
ଆଚ୍ଛା, ସେଥିରେ ଗାଈ ଗୋରୁ କ'ଣ ଆପଣ ନେଇଯାଆନ୍ତି ସେଠୁକୁ?
ଗାଈ ଗୋରୁ ସେ ଗ୍ରାମବାସୀ ତାଙ୍କର ନେଇଯାଆନ୍ତି, ପାଣି ହେବା ଆଗରୁ ନେଇଯାଆନ୍ତି। କିଛି ଅସୁବିଧା କିଛି ନାହିଁ।
ଆଚ୍ଛା, ବାବା ଏଠି ଯେଉଁ ନେଇଛନ୍ତି ଆମର ସିନ୍ଧୁ ବାବା, ସେ ସମାଧି ନେଇଛନ୍ତି, ମାନେ ପୁରା ଜୀବନ୍ତ ସମାଧି ନେଇଥିଲେ?
ଜୀବନ୍ତ ସମାଧି, ଜୀବନ୍ତ ଅବସ୍ଥାରେ ସମାଧି ନେଇଥିଲେ।
ବାବା ଜଣେ ମହାପୁରୁଷ ଥିଲେ ନୁହଁ କି? ଯୋଗ ଜନ୍ମା ପୁରୁଷ। ଆଉ କ'ଣ ଜାଣିଛନ୍ତି ବାବାଙ୍କ ବିଷୟରେ କହୁନାହାନ୍ତି, କିଛି ଗୋଟେ ଅଲୌକିକ ଘଟଣା କିଛି ବାବାଙ୍କ ବିଷୟରେ?
ଅଲୌକିକ ଘଟଣା କ'ଣ ଆଉ ସେ ବିଷୟରେ ଆମେ ତ ଦେଖିନୁ ତାଙ୍କୁ, କିନ୍ତୁ ଶୁଣିବା କଥା ଯେ ସେ ଯାହାକୁ ଯାହା କହୁଥିଲେ ସେଟା ହେଇଯାଉଥିଲା ଏଇଆ।
ହଁ, ଶୁଣିଥିବେ ଯା। ହଁ, ବାବା ଯାହାକୁ ଯାହା କହୁଥିଲେ ହେଇଯାଉଥିଲା। ସେମିତି କିଛି ଗୋଟେ ବଡ଼ ଘଟଣା ନାହିଁ, ଯେମିତି ଆମର ଅଛନ୍ତି ଧବଳେଶ୍ୱର ମହାଦେବ, ମାନେ କଳା ବାଛୁରୀକି ଧଳା କରିଦେଲେ, ସେମିତି କିଛି ଘଟଣା ଅଛି କି ଏଠି?
ନା ନା, ଘଟଣା ଥିବ ଯଦି ପୁରୁଖା ଲୋକ କେହି ଯଦି ଜାଣିଥିବେ, କିନ୍ତୁ ଆମ ଜାଣିବା ଭିତରେ ନାହିଁ।
ହୁଁ। ଆପଣ ବି ଶୁଣି ନାହାନ୍ତି କେବେ?
ନା।
ଆଚ୍ଛା।
ଆମ ଘରଟା ଟିକେ ଦୂର ଏଠୁ।
ହୁଁ, ମାନେ କେଉଁଠି ଗଡ଼ିଜଙ୍ଗ ନା କେଉଁଠି?
ନା, ଆମ ଘରଟା ଯାଇ ଉର୍ତ୍ତି।
ଆଉ ଉର୍ତ୍ତି ଆପଣଙ୍କ ଘର। ଆପଣ କ'ଣ ଆସୁଛନ୍ତି ଡେଲି ସାଇକେଲରେ ଆସିକି?
ପିଲା ଆଣିକି ଛାଡ଼ି ଦେଇ ଯାଉଛନ୍ତି।
ଓହୋ, ଆଚ୍ଛା ଆଚ୍ଛା। ଆପଣ କେବେଠୁ ଏଠି ପୂଜା କଲେଣି?
ମୁଁ ଏଠି ପୂଜା କଲିଣି 3-4 ବର୍ଷ ହେଲା।
3-4 ବର୍ଷ ନା? ଆପଣଙ୍କୁ ଦରମା କ'ଣ ଗାଁ ଗ୍ରାମବାସୀ ଦେଉଥିବେ ଆଉ। ଆଚ୍ଛା, ଠିକ୍ ଅଛି। ଏଠି ବାବାଙ୍କ ସମାଧି ଆଗରେ ବୃଷଭ ଅଛନ୍ତି, ତ୍ରିଶୂଳ ଅଛି ନା?
ହଁ।
ବାବାଙ୍କୁ କ'ଣ ଶିବ ବୋଲି ମାନୁଥିଲେ ବୋଧେ ଆଉ, ଆମ ଆକୁଳି ବାବା
ହଁ।
ନା କ'ଣ? ଆଚ୍ଛା, ହଉ।
ଏଠି ପୁରା ଘର ଏଇକା ଅଛି ନା କି? କରେଣ୍ଟର ବ୍ୟବସ୍ଥା ବି ଅଛି ଏଠି। କରେଣ୍ଟ ପଳେଇଲେ ବି ଜେନେରେଟର ଏଇକା ଥବ ନା? ଆଚ୍ଛା। ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ଆଜି ଆମର ଚିତ୍ରୋତ୍ପଳା ନଦୀ ଆପଣମାନେ ଜାଣିଥିବେ, ଗଙ୍ଗାଠାରୁ 100 ବର୍ଷ ବଡ଼ ହେଉଛି ଚିତ୍ରୋତ୍ପଳା ନଦୀ। ଏ ଚିତ୍ରୋତ୍ପଳା ନଦୀର ପ୍ରତି ବାଙ୍କେରେ ଦେବାଦେବୀ ମନ୍ଦିର ଅଛି, କିନ୍ତୁ ଏମିତି ଗୋଟେ ଜାଗା ଅଛି ଯେ ଚିତ୍ରୋତ୍ପଳା ନଦୀ ମଝିରେ ଗୋଟେ ଦ୍ୱୀପ ଅଛି, ଯେଉଁ ଦ୍ୱୀପକୁ ଆମେ ଆଜି ଆପଣଙ୍କୁ ବୁଲେଇ ଆଣିଛୁ। ଆପଣ ଦେଖୁଥିବେ ଆର ପରିବେଶ କେତେ ସୁନ୍ଦର ପରିବେଶ। ଏଠି ମଠ ଅଛି, ବାବାଙ୍କ ମଠ। ବାବା ଏଠି ଦେହ ସମାଧି ନେଇଥିଲେ, ଜୀବନ୍ତ ସମାଧି। ଆଉ ବାବାଙ୍କ ପୂଜାରୀ ବି ଅଛନ୍ତି। ମାନେ ଏ ଜାଗା ବହୁତ, ମାନେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାନେ ଏଠି ଘର ଅଛି, ମାନେ ଚାରିକର ଯାକ ନଈ। ଏମିତିକି ନଈ ବଢ଼ିଲା ସମୟରେ ମଧ୍ୟ ଏଠି ପାଣି ଆଉ ଉପରକୁ ଉଠି ଆସେ। ଗାଈ ଅଛନ୍ତି, ମାନେ କେତେ ଗୃହପାଳିତ ପଶୁ ଏମାନେ ରଖିଛନ୍ତି, ଏଠି ଚାଷ ବି କରୁଛନ୍ତି। ମାନେ ଏଠି ବାବା ନାହାନ୍ତି, ବାବା ଦେହତ୍ୟାଗ କଲେଣି। ଦେହତ୍ୟାଗ କ'ଣ, ସେ ତ ସମାଧି ନେଇଥିଲେ, ବଞ୍ଚିଥିବା ଅବସ୍ଥାରେ ସମାଧି ନେଇଥିଲେ। ଏ ମନ୍ଦିର ଏଠି ବହୁତ କିଛି ଦେଖିବାର ଅଛି, କିନ୍ତୁ ଆମ ଏଇ ପାଖରେ କିନ୍ତୁ ଆମେ ଦେଖିପାରୁନା। ତେଣୁ ଆଜି ମନ ହେଲା ଏ ଜାଗାକୁ ବୁଲିବାକୁ ଆସିବାକୁ, ତେଣୁ ମୁଁ ଏଇଟା ଆପଣମାନଙ୍କୁ ବି ଦେଖିବାକୁ ଚାହିଁଲି। ମାନେ କ'ଣ କୁହନ୍ତି କୁଆଡ଼େ ଏ ମନ୍ଦିର ଶୂନ୍ୟ ମନ୍ଦିର। ଆ ଭିତରେ ତ ତାଲା ପଡ଼ିଛି, ଦେଖି ହେଉନି। ମାନେ ଘୋରେଇକି ରଖିଛି ମନ୍ଦିରକୁ ଛତା ବାଗିଆ। ଗୋଟେ ସୁନ୍ଦର ପରିବେଶ, ଗଛ ଗୁଡ଼ାକ ସବୁ ମାନେ ଛତା ବାଗିଆ ମନ୍ଦିର ଉପରେ ଅଛନ୍ତି। ଦୁଇପଟେ ନଈର ଧାର, ମଝିରେ ଏ ଦ୍ୱୀପ। ଯାଅ, ବହୁତ ବଢ଼ିଆ ଜାଗା, ମଜା ନିଅନ୍ତୁ। ଆପଣମାନେ ଯଦି ଚାହାନ୍ତି ବି ଏ ଜାଗାକୁ ଆସିପାରିବେ, ବୁଲିପାରିବେ। କିଛି ବହୁତ ବଢ଼ିଆ ଜାଗା। ସବୁବେଳେ ସଫା ହେଉଛି ନା, ଯେତେ ପତ୍ର ପଡ଼ୁ ଲୋକ ଅଛନ୍ତି ସଫାସଫି କରିବାକୁ। ଏ ଜାଗାଟାକୁ ରଖିଛନ୍ତି ଠିକ୍ ସେ ଗ୍ରାମବାସୀମାନେ ଏକଜୁଟ ହେଇ ପଇସା କଲେକ୍ସନ୍ କରି ଟିକେ ଆସନ୍ତି ନଈରେ, ସେ ପାଣିରେ ପଶିକି ଆସୁଥିବେ ସେପଟେ ନା କି। କଥା ହେଉଛି ଏଠି ଗୋଟେ ବାର୍ଷିକ ମହୋତ୍ସବ ହୁଏ, ଅଷ୍ଟପରି ନାମଯଜ୍ଞ ହୁଏ। ଏ ମଠରେ, ସିନ୍ଧୁ ବାବାଙ୍କ ମଠରେ ବହୁତ ଆଡ଼ୁ ଲୋକ ଆସନ୍ତି। ମାନେ ତାଙ୍କର ବହୁତ ଶିଷ୍ୟ ମଧ୍ୟ ଅଛନ୍ତି, ଯେ କି ଆମେ ଜାଣିନେ, କିନ୍ତୁ ସେ ସମୟରେ ସମସ୍ତେ ଆସି ପହଞ୍ଚନ୍ତି ଆଉ ମଠରେ ସମସ୍ତେ ସାଙ୍ଗ ହେଇକି ସେ ମହୋତ୍ସବକୁ ପାଳନ କରନ୍ତି ଏବଂ ଅଷ୍ଟପହରୀରେ ନାମକୀର୍ତ୍ତନ କରି ପୁଣି ଚାଲିଯାଆନ୍ତି। ସେପଟେ ପୁରା ଚାଷ ହେଇଛି, କଖାରୁ ଫଖାରୁ ଲାଗିଛି, ସବୁ ଲାଗିଛି କଖାରୁ। ଏଠି ବୋଧେ ଗାଈ ରହିବା ପାଇଁ ଗୁହାଳ। ବଢ଼ିଆ ଜାଗା। ଏଠି ଘରଟା ଭଙ୍ଗା ହେଇଛି ବୋଧେ, ପୁଣି ଏପଟେ ହେବ ବୋଲି। ଘରଟା ସମ୍ପୂର୍ଣ୍ଣ ଥିଲା, ଏଠି ଭଙ୍ଗା ହେଇଛି, ଆହୁରି ହେବ ଏପଟେ। ଯାହା ହଉ, ଗୋଟେ ବଢ଼ିଆ ଜାଗା ଆଉ ସୁନ୍ଦର ପରିବେଶ। ମାନେ ବର୍ତ୍ତମାନ ଧାଁ ଧପଡ଼ ଦୁନିଆରେ, ବ୍ୟସ୍ତବହୁଳ ଜୀବନରେ ଏମିତିଆ ଜାଗାକୁ ଆସି ବେଶୀ ସମୟ ନହେଲେ ବି ଅଧଘଣ୍ଟା କି ଘଣ୍ଟାଟା ବିତେଇକି ଯିବେ, ଭାରି ବଢ଼ିଆ ଲାଗିବ। ଏଠି ବାହାର ସାଉଣ୍ଡ କିଛି ନାହିଁ। ଏଇଟା ମନ୍ଦିରର ଇଏ ହେଉଛି ପଛପଟ ବା ପଶ୍ଚିମ ପଟ। ଦେଖନ୍ତୁ, ଏଠି ବି ଗୋଟେ ନଈର ଧାର, ଆମ ଚିତ୍ରୋତ୍ପଳା ନଈର ଦୁଇ ପଟେ ଦୁଇ ଧାର ହେଇକି ବୋହିଯାଇଛି। ଇଏ ଗୋଟେ ଧାର, ଏଠି ମଝିରେ ଏ ଜାଗାଟା, ତାପରେ ସେପଟେ ଗୋଟେ ଧାର ଅଛି ଯେଉଁପଟେ ଆମେ ଆସିଲୁ, ଆପଣ ସେପଟେ ବି ଦେଖିବେ। ଇଏ ହେଉଛି ଗୋଟେ ଧାର। ଏଠି ନଈ ବର୍ତ୍ତମାନ ଶୁଖିଯାଇଛି ଖରା ଦିନ ବୋଲି ନା, ପାଣି ଭରପୁର ଥାଏ। ଯେତେ ପାଣି ଭରପୁର ଥାଏ, ଗ୍ରାମବାସୀମାନେ ଯେତେବେଳେ ଆସନ୍ତି, ସେଠି ଗୋଟେ ଡଙ୍ଗା ଥାଏ, ଡଙ୍ଗା ସାହାଯ୍ୟରେ ଆସନ୍ତି। ଏଠି ପୂଜା ବିଧି ତାଙ୍କର କରି ପୁଣି ଫେରିଯାଆନ୍ତି।
ଏଇଟା ନଈର ଗୋଟେ ଧାର, ଆଉ ସେପଟେ ବି ଗୋଟେ ଧାର ଅଛି। ଆଉ ଗୋଟେ ବଢ଼ିଆ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ଆମର ଅଛି ଏ ମଠ, ମଠ ପାଖରେ ପଠାଟା ଅଛି ବା ପଠାକୁ ନାଗି ମଠ ଅଛି। ଏ ପଠାରେ ଶବ ସତ୍କାର ହୁଏ, ଯାହାକୁ ଆପଣ ମଶାଣି ବୋଲି କୁହନ୍ତି। କିନ୍ତୁ ଯେଉଁ ସେ ଏଇଟା କିନ୍ତୁ ମଶାଣି ନୁହଁ, ଯଦିଓ ଏଠି ଶବ ସତ୍କାର ହୁଏ। ମାନେ ଯେଉଁ ଜାଗାରେ ଶବ ସତ୍କାର ହୁଏ ଆଉ ସେଠି ଦେବ ମନ୍ଦିର ଥାଏ, ସେ ଜାଗାର ପବିତ୍ରତା କେତେ ସେଇଟା ମୋ ଅପେକ୍ଷା ଆପଣମାନେ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ ସେ ଜାଗାଟା, ଏଠି ଶବ ସତ୍କାର ହୁଏ। ତାପରେ ଏଇ ପାଖରେ ମଠଟା, ଆଉ ଯେଉଁ ମଠଟା କି ସିନ୍ଧୁ ବାବା ମଠ ନାଁରେ ସମସ୍ତେ ଜାଣିଛନ୍ତି। ସିନ୍ଧୁ ବାବା ଜଣେ ଥିଲେ, ଆମେ ତ ଜାଣିନେ ତାଙ୍କ ବିଷୟରେ, ତଥାପି ଯେତିକି ଶୁଣିଛୁ ଜଣେ ଦିବ୍ୟ ପୁରୁଷ କହିଲେ ବି ଅତ୍ୟୁକ୍ତି ହେବନି। ସେ ମଠରେ ଥିଲେ। ଆଉ ନନାଙ୍କ ପାଖରୁ ଆପଣ ତ ଶୁଣିଲେ ଯେ କି ସେ ଯାହାକୁ ଯାହା କହୁଥିଲେ ସେୟା ହିଁ ହେଇଯାଉଥିଲା। ତେଣୁ ତାଙ୍କ ପାଖରେ ସେତିକି ଚମତ୍କାରିତା ଥିଲା, ତେଣୁ ଯେଉଁଥିପାଇଁ ଏ ମଠ ତାଙ୍କ ନାଁରେ ପ୍ରସିଦ୍ଧ। ଏ ମନ୍ଦିରର ଗୋଟେ ବଢ଼ିଆ କଥା ନନାଙ୍କଠୁ ଶୁଣିବା। ଆଚ୍ଛା ନନା, ଏ ମନ୍ଦିରର କୌଣସି ଗେଟ୍ ଖୋଲା ହୁଏ ନା, ଆପଣ ସେ ବାହାରେ ପୂଜା କରନ୍ତି?
ବାହାରେ ପୂଜା।
ଯିଏ ଯାହା କରିବ ସେ ବାହାରେ ପୂଜା କରି ଠାକୁରଙ୍କୁ ଡାକି ଯିବ। ମାନେ ୟା ଭିତର ଖୋଲା ହେଇକି ସଫା ହୁଏ ବର୍ଷକୁ ଥରେ?
ବର୍ଷ ଥରେ।
ମାନେ ସେ ଯେଉଁ ଫଙ୍କସନ୍ ଅଛି ଆପଣଙ୍କର ଅଷ୍ଟପହରି ହୁଏ ନା କ'ଣ?
ଅଷ୍ଟପ୍ରହରୀ।
ମାନେ ମନ୍ଦିର ଭିତରେ ଗାଦି ଅଛି କିନ୍ତୁ କୌଣସି ମୂର୍ତ୍ତି ନାହିଁ, ଶୂନ୍ୟ ମନ୍ଦିର ଯାହାକୁ କୁହନ୍ତି, ନୁହଁ କି?
ଶୂନ୍ୟ ମନ୍ଦିର।
ଆପଣ ବର୍ଷ ସାରା ସେ ବାହାରେ ଯାହା ଭୋଗରାଗ ପୂଜା ବିଧି କରିକି ପଳାନ୍ତି, ମାନେ ଅନ୍ୟ ଟାଇମ୍ରେ ଖୋଲା ହୁଏ ନା ଟୋଟାଲ୍।
ସବୁ ସବୁ ସବୁ।
ସେ ବର୍ଷକୁ ଥରେ କେବଳ ଖୋଲା ହେଇକି ସଫାସଫି ହୁଏ, ପୁଣି ବନ୍ଦ ହେଇଯାଏ।
କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ଏ ଦୁଇଟା ଫଙ୍କସନ୍ ତାଙ୍କର।
କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ଶିବରାତ୍ରି ବି ଏଠି ଫଙ୍କସନ୍ ହୁଏ,
ସେ ନାମ ହୁଏ।
ନାମ ହୁଏ ନା କି? କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ନାମ ହୁଏ। ମାନେ ବାବା ଯେଉଁ ଥିଲେ, ମାନେ ସେ ଶିବଙ୍କର ଗୋଟେ ଯେମିତି ଅଂଶ ବିଶେଷ ନା କ'ଣ?
କିଏ କହିବ ସେ କଥା? ସେ କଥା ଆମେ କେମିତି କହିବୁ?
ମାନେ 150 ବର୍ଷ ହେଲାଣି କହୁଛନ୍ତି, ମାନେ ଆପଣଙ୍କ ବାପା ଯାଙ୍କ ଅମଳର କଥା ନା କି? ଏହା ଗୋଟେ ବଢ଼ିଆ କଥା, ଏଠି ଏତେ ବଢ଼ିଆ ମନ୍ଦିରଟି ଅଛି, ଶୂନ୍ୟ ମନ୍ଦିର ନା କି? ଘୋଡ଼ା ବି ଅଛନ୍ତି ଆଗରେ କଳା। ହଁ,
ସେଟା ଭଙ୍ଗା ହେଇଯାଇଛି।
ଆଚ୍ଛା, ଆପଣ ଆସିଲେଣି ସକାଳୁ, ଗାଧୁଆଳେ ଏଇଠି ଖାଇବା ରୋଷେଇ ହେଲା ନା ଖାଇବା ଆସିଲା?
ନା, ଖାଇବା ଚାଲୁ ଆସିଲା।
ଆସେ ନା କି? ଖାଇ ପିଇକି ଆପଣ ଏଇଠି ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟା ଆଳତି କରି ପୁଣି ଘରୁ ପଳେଇ ଯାଉଥିବେ। ଆଉ
ନଈ ବଢ଼ି ହେଲା ବେଳେ।
ନଈ ବଢ଼ି ଟାଇମ୍ରେ କେମିତି କ'ଣ ପୂଜା ହୁଏ? ଯେ ନଈ ବଢ଼ିଥାଏ, ଏ କୂଳ ସେ କୂଳ ଖାଉଥାଏ,
ସେତେବେଳେ ପୂଜା ପୁରା ବନ୍ଦ।
ସେ ପୂଜା ବନ୍ଦ ରହେ। ଆଉ କ'ଣ ମୁଁ ଶୁଣିଛି ଡଙ୍ଗାରେ ଆସିକି ପୂଜା କରନ୍ତି ବୋଲି। ନଈ ଯେତେବେଳେ ବଢ଼ିଥାଏ ପୂଜା ବନ୍ଦ ହେଇଯାଏ। କେମିତି ଆସେ? ଏଇଠି ତ ଚାରିକର ପାଣି ଥବ।
ଏ ପାଖରେ ପାଣି, ସେ ପାଖରେ ପାଣି, ଆଉ ଆସିବ।
ହଁ, ଆଉ ଉପରକୁ ବି ପାଣି ବେଳେବେଳେ ଚଢ଼ି ଆସେ। ତ ପାଣି ଛାଡ଼ିଲା ପରେ ପୁଣି ସଫାସଫି ହେଇକି ପୁଣି ପୂଜାପୂଜି ହୁଏ ନା କ'ଣ? ଆଚ୍ଛା।
ଛାଡ଼ିଲା ପରେ ଲୋକ ଲାଗିକିରି ସଫା କରନ୍ତି।
କିନ୍ତୁ ଗୋଟେ ବିଶ୍ୱାସ ଅଛି ଆଉ, ମାନେ ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଗାଁ ଲୋକମାନେ ଏପର୍ଯ୍ୟନ୍ତ
ବିଶ୍ୱାସ ଅଛି, ଲୋକ ବି ଉପକୃତ ହେଉଛନ୍ତି, ସେଇ ବିଶ୍ୱାସରେ ଉପକୃତ ହେଉଛନ୍ତି।
ଉପକୃତ ବି ହେଉଛନ୍ତି। ଏବେ ବି ଚାଲିଛି ନା କ'ଣ? ଏବେ ବି ଲୋକ ସେଇ ବିଶ୍ୱାସରେ ଉପକୃତ ହେଉଛନ୍ତି। ଯିଏ ଯାହା ମାନସିକ କରୁଛି ସେ ମାନସିକ ପୂରଣ ହେଉଛି।
ନିଶ୍ଚିତ।
ହଁ, ମାନେ ଯିଏ ଯାହା ମାନସିକ କରୁଛି ଏବେ ବି ପୂରଣ ଚାଲିଛି ନା କ'ଣ? ତେଣୁ ସେଇ ବିଶ୍ୱାସରେ ଏ ଜାଗାଟା ଚାଲିଛି। 150 ବର୍ଷର ଆସିକି ଆପଣ କହୁଛନ୍ତି ବାବା ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ଠିକ୍ ସୁଚାରୁ ରୂପେ ମାନେ ଆପଣମାନେ ଚଲେଇଛନ୍ତି, ସଫା ସଫି ପୁରା ମନ୍ଦିରରେ ଡେଲି ପୂଜା, ମାନେ ସେତିକି ଠାକୁରଙ୍କର ଗୋଟେ ଆଶୀର୍ବାଦ ନଥିଲେ ବାବାଙ୍କର।
ସେ ମହତ ପୁରୁଷ ଥିଲେ, ସେ ସେମିତି କରିଯାଇଛନ୍ତି।
ଯେଉଁଥିପାଇଁ ଚାଲିଛି ଆଉ। ଆଚ୍ଛା, ଠିକ୍ ଅଛି, ହଉ, ଯାହା ପ୍ରଭୁଙ୍କ ଇଚ୍ଛା ଥିବ। ହଉ ତାହେଲେ ଆଚ୍ଛା, ଆଗ ପଟ ଟିକେ ଦେଖିବା। ଏ ଘୋଡ଼ା ଦେଖ, କଳା ଘୋଡ଼ା ଆଉ ସେପଟେ ଧଳା ଘୋଡ଼ା ନା, ମାନେ କଳା ଧଳା ଘୋଡ଼ା, ଦୁଇଟା ଘୋଡ଼ା। ମାନେ ଏ ଗେଟ୍ ସବୁବେଳେ ବନ୍ଦ, ତାଲା ପଡ଼ିଛି ନା, ଭିତରକୁ ପ୍ରବେଶ ନିଷେଧ। ନନା ନିଜେ ଯିଏ ବି ପୂଜା କରନ୍ତି ସେ ବାହାରେ ପୂଜା କରନ୍ତି। ମାନେ ଶୂନ୍ୟ ମନ୍ଦିର ବୋଲି ଏ ଜାଗାକୁ ବି କୁହନ୍ତି।
ମାନେ ସିଂହାସନ ହେଇଛି, କୌଣସି ମୂର୍ତ୍ତି ନାହିଁ। ହେ ପ୍ରଭୁ, ଶୂନ୍ୟ ମନ୍ଦିର, କବାଟ ବି ତାଲା ଦିଆହେଇଛି। ଜୟ ପ୍ରଭୁ, ହେ ପ୍ରଭୁ, ଜୟ ଶିବ ସିନ୍ଧୁ ବାବା ଜୟ। ତାଲା ବି, କବାଟ ବି ତାଲା ପଡ଼ିଛି। ଏଇଠି ପୂଜାପୂଜି ହୁଏ, ଯାହାର ଯାହା ମାନସିକ ଥାଏ ମାନସିକ କରନ୍ତି। ଯାହା ସୁନ୍ଦର ଜାଗା ଏଇଟା। ଏପଟେ ବୃନ୍ଦାବତୀ, ବାଇଗଣ, ଭଣ୍ଡା ଗଛ ସବୁ ଅଛି। ଆଉ ହଉ, ଆରେ ବାহ, ବାଇଗଣ ବି ହେଇଛି।